ଅନୁଗୁଳରୁ କଟକ।
5000 ଡିପୋଜିଟ୍ କଲେ ମାସକୁ ମିଳିବ 55,000। ନୟାଗଡ଼ରେ ମୋବାଇଲ ଆପ୍ରେ କଳା କାରବାର। ପ୍ରଥମେ କିଛି ଜଣଙ୍କୁ ମିଳିଲା ଟଙ୍କା, ତାପରେ ଲୋଭରେ ଲଗାଇଦେଲେ ଅଧିକ ଟଙ୍କା। ଗାୟବ ହୋଇଗଲା ଆପ୍। ଥାନାକୁ ଗଲେ ଠକେଇର ଶିକାର ଲୋକେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କଲେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଇଲେ। କଠିନ ସମୟରେ ଇସ୍ରାଏଲ ସହିତ ଭାରତ ଛିଡ଼ା ହୋଇଥିବା କହିଲେ ମୋଦି। ରକେଟ୍ ମାଡ଼ ଭିତରେ ଜୀବନ ରକ୍ଷା ଚ୍ୟାଲେଞ୍ଜ। ୱାର ଜୋନ୍ରେ ନ୍ୟୁଜ୍ 18 ଟିମ୍। ଲାଇଭ୍ ରିପୋର୍ଟିଂ ସମୟରେ ହେଲା ରକେଟ୍ ମାଡ଼। କ୍ୟାମେରାରେ କଏଦ ହେଲା ଜୀବନ ବଞ୍ଚାଇବାକୁ ଲୋକଙ୍କ ସଂଘର୍ଷ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଡ୍ରେସ୍ କୋଡ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେପି। କହିଲା ପୂର୍ବରୁ ଲାଗିବା କଥା କଟକଣା। କଂଗ୍ରେସ ନେତା ସୁର ରାଉତରାୟ କହିଲେ ପୋଷାକ ପାଇଁ ବାରଣ ହେବା କଥା ନୁହେଁ ଦର୍ଶନ, ନିଜେ ସଚେତନ ହୁଅନ୍ତୁ ଭକ୍ତ। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ପ୍ରସଙ୍ଗ ଆପତ୍ତି ଉଠାଇଲା ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ ଶଙ୍ଖ ଚିହ୍ନକୁ ନେଇ ଯିବୁ କୋର୍ଟ। ଜବାବ ରଖିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। କହିଲେ କରାଯାଉନି କୌଣସି ବ୍ରାଣ୍ଡିଂ, ଶଙ୍ଖ ପବିତ୍ରତାର ପ୍ରତୀକ। ବିଜେପି ଆପତ୍ତି କଲେ ସମସ୍ୟା ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ କେନ୍ଦୁଝର ଓ ଭଦ୍ରକରୁ ଆରମ୍ଭ। ସାରା ରାଜ୍ୟରେ ଖର୍ଚ୍ଚ ହେବ 3397 କୋଟି ଟଙ୍କା। ପ୍ରତି ପଞ୍ଚାୟତ ପାଇବେ 10 ଲକ୍ଷ। ନବୀନ କହିଲେ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି।